ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଅଛି ଆପଣମାନଙ୍କ ପାଇଁ 9ଟି ପ୍ରଶ୍ନ ଏବଂ ଗୋଟିଏ ଆପଣମାନଙ୍କର ପ୍ରଶ୍ନ। ତେବେ ଆସନ୍ତୁ ଦେଖିବା କ'ଣ ଅଛି ଆଜିର ପ୍ରଥମ ପ୍ରଶ୍ନ। ଷ୍ଟାଚ୍ୟୁ ଅଫ୍ ୟୁନିଟି କେଉଁଠାରେ ଅବସ୍ଥିତ? ଷ୍ଟାଚ୍ୟୁ ଅଫ୍ ୟୁନିଟି କେଉଁଠାରେ ଅବସ୍ଥିତ? ଆପଣମାନେ ଜାଣିଥିବେ ଷ୍ଟାଚ୍ୟୁ ଅଫ୍ ୟୁନିଟି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି, ତାହା କେଉଁଠାରେ ଅବସ୍ଥିତ? ତେବେ ଉତ୍ତର ହେଉଛି ଗୁଜୁରାଟର ସର୍ଦ୍ଦାର ସରୋବର ଡ୍ୟାମ୍ ନିକଟରେ ଅବସ୍ଥିତ। ପ୍ରଧାନମନ୍ତ୍ରୀ ପଦରେ ଥାଇ କିଏ କିସ୍ତିରେ ଗାଡ଼ି କିଣିଥିଲେ? ପ୍ରଧାନମନ୍ତ୍ରୀ ପଦରେ ଥାଇ କିଏ କିସ୍ତିରେ ଗାଡ଼ି କିଣିଥିଲେ? ଦେଖିବା କ'ଣ ଅଛି ଉତ୍ତର। ତେବେ ଉତ୍ତର ହେଉଛି ଲାଲ ବାହାଦୁର ଶାସ୍ତ୍ରୀ। ପୃଥିବୀର ସବୁଠାରୁ ଉଚ୍ଚା କ୍ରିକେଟ ଗ୍ରାଉଣ୍ଡର ନାମ କ'ଣ? ପୃଥିବୀର ସବୁଠାରୁ ଉଚ୍ଚା କ୍ରିକେଟ ଗ୍ରାଉଣ୍ଡର ନାମ କ'ଣ? ଅପସନ୍ ଯଦି ହିଣ୍ଟସ୍ ଦେବାକୁ ଚାହୁଁଛି, ତେବେ ମୁଁ ଆପଣଙ୍କୁ ହିଣ୍ଟସ୍ ଦେଉଛି, ଏହା ହିମାଚଳ ପ୍ରଦେଶରେ ଅବସ୍ଥିତ। ତେବେ ଉତ୍ତର ହେଉଛି ଚାର୍ଲସ କ୍ରିକେଟ ଗ୍ରାଉଣ୍ଡ। ଭାରତର କେଉଁ ଖେଳାଳିଙ୍କୁ ହିଟଲର ଜର୍ମାନୀ ନାଗରିକ ହେବାକୁ ପ୍ରସ୍ତାବ ଦେଇଥିଲେ? ଭାରତର କେଉଁ ଖେଳାଳିଙ୍କୁ ହିଟଲର ଜର୍ମାନୀ ନାଗରିକ ହେବାକୁ ପ୍ରସ୍ତାବ ଦେଇଥିଲେ? ତେବେ ଉତ୍ତର ହେଉଛି ମେଜର ଧ୍ୟାନଚାନ୍ଦ। ଭାରତର ରାଷ୍ଟ୍ରୀୟ ରନ୍ଧା ଖାଦ୍ୟ କ'ଣ? ଭାରତର ରାଷ୍ଟ୍ରୀୟ ରନ୍ଧା ଖାଦ୍ୟ କ'ଣ? ଦେଖିବା କେତେ ଜଣ ଏହାର ଉତ୍ତର ଠିକ୍ ଦେଉଛନ୍ତି। ତା ପୂର୍ବରୁ ଯଦି ଗୋଟେ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଭାରତର ରାଷ୍ଟ୍ରୀୟ ରନ୍ଧା ଖାଦ୍ୟ ହେଉଛି ଖେଚୁଡ଼ି। ପୃଥିବୀର ସବୁଠାରୁ ଦାମୀ ଫଳର ନାମ କ'ଣ? ପୃଥିବୀର ସବୁଠାରୁ ଦାମୀ ଫଳର ନାମ କ'ଣ? ତେବେ ଦେଖିବା କ'ଣ ଅଛି ଏହାର ଉତ୍ତର। ପୃଥିବୀର ସବୁଠାରୁ ଦାମୀ ଫଳର ନାମ ହେଉଛି ୟୁବାରି କିଙ୍ଗ ମେଲନ୍, ଯାହାକି ଜାପାନରେ ଦେଖାଯାଏ। ଭାରତର କେଉଁ ଜାଗାରେ ଭାସମାନ ପୋଷ୍ଟ ଅଫିସ୍ ରହିଛି? ଏହି ପ୍ରଶ୍ନଟି ଆସନ୍ତାକାଲି ଆପଣମାନଙ୍କ ପାଇଁ ଥିଲା। ତ ଏହାର ଉତ୍ତର ଏକମାତ୍ର ଜଣେ ପିଲା ପ୍ରଶାନ୍ତ ନାୟକ ଯିଏକି ଠିକ୍ ଦେଇଥିଲେ, ଆଉ ଏହାର ଉତ୍ତରଟି ହେଉଛି ଶ୍ରୀନଗର, ଜାମ୍ମୁ କାଶ୍ମୀରରେ। ବମ୍ବେର ନାମ ପରିବର୍ତ୍ତନ କରାଯାଇ ମୁମ୍ବାଇ କେବେ ରଖାଗଲା? ବମ୍ବେର ନାମ ପରିବର୍ତ୍ତନ କରାଯାଇ ମୁମ୍ବାଇ କେବେ ରଖାଗଲା? ଦେଖିବା ଉତ୍ତର କ'ଣ ଅଛି। ବମ୍ବେର ନାମ ପରିବର୍ତ୍ତନ କରାଯାଇ 1995 ମସିହାରେ ମୁମ୍ବାଇ ରଖାଗଲା। କାଠର ବାଛୁରୀ ପଥର ଗାଈ, ଯେତେ ଦୁହୁଁଥିଲେ ପହ୍ନଉଥାଇ। କାଠର ବାଛୁରୀ ପଥର ଗାଈ, ଯେତେ ଦୁହୁଁଥିଲେ ପହ୍ନଉଥାଇ। ଏହି ଢଗର ଉତ୍ତର କ'ଣ ଦେଖିବା। ଉତ୍ତର ହେଉଛି ଚନ୍ଦନ କାଠ ଓ ପେଡ଼ି। ତେବେ ଆଜିର ଶେଷ ପ୍ରଶ୍ନ ଯାହାକି ଆପଣମାନଙ୍କ ପାଇଁ, ଚାରମିନାର କେଉଁଠାରେ ଅବସ୍ଥିତ? ଦେଖିବା କେତେ ଜଣ ପିଲା ଏହାର ସଠିକ୍ ଆନ୍ସର୍ ଦେଇପାରୁଛନ୍ତି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣଙ୍କଠାରୁ ମୁଁ ବିଦାୟ ନେଉଛି। ଜୟ ହିନ୍ଦ।